ଏବେ ରାଜରାସ୍ତାରେ ବିଶାଳ ଜନସମୁଦ୍ର ଏବଂ ଏ ଜନସମୁଦ୍ର ହେଉଛି ଅଙ୍ଗନବାଡ଼ି କର୍ମୀର। ତେଣୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ୱାର୍କର ଯେଉଁ ଅଛନ୍ତି, ତାଙ୍କ ଦାବିକୁ ନେଇକି ରାଜଧାନୀରେ ଗର୍ଜିଛନ୍ତି। ଏବଂ ଦେଖନ୍ତୁ, ପୁରା ଯେଉଁଟା କୁହାଯାଉଛି, ପୁରା PMG ଛକରୁ ପୁରା ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କେତେ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି। ଯେତେ ଓଡ଼ିଶାର ଯେତେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଆସି ଏଠି ପହଞ୍ଚିଛନ୍ତି ସେମାନେ ଦାବି ନେଇକି। ୟା ପୂର୍ବରୁ ମଧ୍ୟ ସେମାନେ ଦାବି କରିଥିଲେ, ପୂର୍ବ ସରକାରକୁ ତାଙ୍କ ଦାବି ପୂରଣ କରିନଥିଲେ। ତେଣୁକରି ସେ 12 ଦଫା ଦାବି ନେଇକି ଆସିଛନ୍ତି ତାକୁ ପୂରଣ କରିବା ପାଇଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘର ଅଛି, ତାଙ୍କ ଆବାସ ପାଖରେ ପୋଲିସର ମଧ୍ୟ ସୁରକ୍ଷା ଦାୟିତ୍ୱ ରହିଛି। କିନ୍ତୁ ଏପଟେ ଅଙ୍ଗନବାଡ଼ି କର୍ମୀ ଯେଉଁ ବସିଛନ୍ତି, ପୁରା ଦେଖନ୍ତୁ, ପୁରା ବିଶାଳ ଜନସମୁଦ୍ରରେ ପୁରା ରହିଛନ୍ତି। ଏବଂ ଦେଖନ୍ତୁ, ଯେଉଁଟାକି କେଉଁଠି ଗୋଟେ ନାହିଁ, ଜାଗା ନାହିଁ, ଯେମିତି କୁହାଯାଉଛି ଗୋଟେ ଜିରା ପକାଇବାକୁ ଜାଗା ନାହିଁ, ଯେମିତି ଏତେ ସଂଖ୍ୟାରେ ଭିଡ଼ ହେଇଛନ୍ତି ଏବଂ ତାଙ୍କ ଦାବି ନେଇକି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଏଠି ପହଞ୍ଚିଛନ୍ତି, କାରଣ ତାଙ୍କର ଦୁଃଖ ନେଇକି, ତାଙ୍କର ଅସୁବିଧା ନେଇକି। ଆମ ପାଖରେ ସେମିତି କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ପଚାରିବା କ'ଣ ତାଙ୍କର ଦୁଃଖ ରହିଛି।
ମନ୍ଦାକିନୀ ପ୍ରଧାନ, ମୁଁ ରାଜ୍ୟର ଟ୍ରେଜରର ଭାବରେ ଦାୟିତ୍ୱ ନେଇଛି। ଆଜି ଆପଣମାନେ ଦେଖୁଥିବେ, ଆମେ ବିଗତ ଦିନରେ ନବୀନ ସରକାରଙ୍କର ପିରିୟଡ଼ରେ ମଧ୍ୟ ଅଙ୍ଗନବାଡ଼ି କର୍ମୀ 42 ଦିନ, 44 ଦିନ ଆନ୍ଦୋଳନ କରିଥିଲା। କିନ୍ତୁ ଆଜି ମୋହନ ସରକାର ବା ଆମର ନୂଆ ସରକାରଙ୍କର ବିରୁଦ୍ଧରେ ଏଇଟା ଆମର ପ୍ରଥମ ଆନ୍ଦୋଳନ। ଏବେ ଆଜିର ବଜାରର ଦରଦାମରେ ଯେଉଁ ପ୍ରକାର ଅବ୍ୟବସ୍ଥା ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଛି, ତା ମଧ୍ୟରେ ପୁଷ୍ଟିକର ଖାଦ୍ୟ ପିଲାଙ୍କୁ ଯୋଗାଇ ଦେବା ଅଙ୍ଗନବାଡ଼ି କର୍ମୀ ପକ୍ଷେ ସମ୍ଭବ ହେଉନାହିଁ। କାରଣ ଆପଣମାନେ ଜାଣୁଥିବେ, ଯଦି ଆଜି ବଜାରର ଦରଦାମ 8 ଟଙ୍କା ଅଣ୍ଡାର ପ୍ରତି ରହୁଛି, କିନ୍ତୁ ଆମର ଅଙ୍ଗନବାଡ଼ି କର୍ମୀ ତାକୁ 5 ଟଙ୍କାର ହିସାବ ମାସିକ ଦେଉଛି। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ରହିଛି, 16 ପଇସାର ମସଲା ଦେବା, 80 ଟଙ୍କାରେ ଡାଲି କିଣିବା।
ଟଙ୍କା ଅଣ୍ଡାକୁ 5 ଟଙ୍କା ହିସାବ ଦେଉଛି, ତାହେଲେ 3 ଟଙ୍କା କ'ଣ ହାତରୁ ସେ ମିଶେଇକି ଦେଉଛି?
ନିଶ୍ଚିନ୍ତ ଏ ପ୍ରକାର ଅର୍ଥର ଭାର ମଧ୍ୟ ଅଙ୍ଗନବାଡ଼ି କର୍ମୀ ଉପରେ ପଡୁଛି। ସେଥିପାଇଁ ଆମେ ଗୋଟିଏ ଯାଞ୍ଚ କମିଟି, ମଦର୍ସ କମିଟି ଅନୁସାରେ ଆମେ ରେଜୁଲେସନ ପାସ୍ କରୁଛୁ, ସିଡିପିଓଙ୍କୁ ଦଉଛୁ, କଲେକ୍ଟରଙ୍କ ମାଧ୍ୟମରେ ଜଣାଉଛୁ। ଯେହେତୁ ବଜାରର ଦରଦାମ କେତେବେଳେ କମୁନାହିଁ ଅଣ୍ଡାର, ତେଣୁ ଆମେ ଆମକୁ ଗୋଟିଏ ଜିଲ୍ଲାର କମିଟି ଅନୁସାରେ ଆମକୁ କିଛି ଆ ଭିତରେ ଅଣ୍ଡାର ବ୍ୟବସ୍ଥା କେମିତି ବଣ୍ଟା ଯାଇପାରିବ, ଆର କେମିତି ସୁ କାର୍ଯ୍ୟ ଭାବରେ କରିହେବ, ତେଣୁ ସେ ବାବଦରେ କରିବା ପାଇଁ। କିନ୍ତୁ ଯେ କୌଣସି ସୁବିଧା ଅଙ୍ଗନବାଡ଼ି କର୍ମୀକୁ ଯୋଗାଇବା ଯାଉନାହିଁ। ତେଣୁ କର୍ମୀ ତାର ଯାଞ୍ଚ କମିଟି, ମଦର୍ସ କମିଟିକୁ ଧରି ତେଣୁ ଅଣ୍ଡାର ବାଣ୍ଟିବା ପାଇଁ ସେ ଯଦି ଅଣ୍ଡାର ଦର ବୃଦ୍ଧି ହେଉଛି, ତାହେଲେ 12 ଜାଗାରେ 11 ଦେବା ପାଇଁ ବାଧ୍ୟ ହେଉଛି। କିନ୍ତୁ ଆମେ ଚାହୁଁନାହୁଁ ସରକାରଙ୍କର ମେନୁରେ ଗୋଟିଏ ପ୍ରକାର ରହିବ, ବାଣ୍ଟିବାର ନିୟମ ଗୋଟିଏ ପ୍ରକାର ରହିବ, ତାକୁ ବେନିୟମ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ କେବେ ଚାହୁଁନାହିଁ। କିନ୍ତୁ ବାଧ୍ୟ ହେଉଛି, ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ଆମ ପାଇଁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଦେବା ପାଇଁ।
ଆପଣଙ୍କର ଦାବି କ'ଣ ରହିଛି? ଆପଣ ଯେଉଁ ସମାନ ଦରମାକୁ, ଯେଉଁ ସମାନ କାମକୁ ସମାନ ଦରମା, ସେଇଟା ପୂର୍ବ ସରକାରକୁ ବି ଆପଣ କରିଥିଲେ, ଅଭିଯୋଗ କରିଥିଲେ, ସେତେବେଳେ ବି ପୂରଣ ହେଲାନି। କିନ୍ତୁ ଏବେ ମୋହନ ସରକାର ଯେଉଁ ଗ୍ରିଭେନ୍ସ କରୁଛନ୍ତି, ସେଠି ବି ସମସ୍ତ କଥା ଶୁଣୁଛନ୍ତି, ଆପଣ ତାଙ୍କ ଦାବି କରିଥିଲେ?
ନିଶ୍ଚିନ୍ତ ନୂଆ ସରକାର ଆସିଛନ୍ତି, ଆମର ନୂଆ ଆଶା ଅଛି, ନୂଆ ସମ୍ଭାବନା ଅଛି, ଯାହା ବିଗତ ସରକାରରେ ହେଇପାରିନଥିଲା। ବୋଧ ହୁଏ ଡବଲ ଇଞ୍ଜିନ ସରକାର ଏବେ ଆସିଛି, ରାଜ୍ୟରେ କେନ୍ଦ୍ରରେ ସମାନ ସରକାର। ତେଣୁ ଭାବୁଛୁ ସରକାର ଏହାକୁ ବୁଝିବେ। ଇଏ ଲୋକଙ୍କର ସରକାର ବୋଲି କହୁଛନ୍ତି, ତେଣୁ ଏ ସରକାର ଅଙ୍ଗନବାଡ଼ି କର୍ମୀର ଦୁଃଖକୁ ବୁଝିବେ। କାରଣ ଅଙ୍ଗନବାଡ଼ି କର୍ମୀ କିଛି ଅଧିକ ଡିମାଣ୍ଡ କରୁନାହିଁ, ଯାହା ତାର କାର୍ଯ୍ୟରେ ଅସୁବିଧା ସେ ଭୋଗୁଛି, ତାର କେମିତି ସମାଧାନ କରାଯିବ ତା କଥା ଡିମାଣ୍ଡରେ ଲେଖିଛି। ଯେମିତି ଆଜିର ଦରଦାମରେ ଯଦି ହିସାବ କରାଯିବ, ଗରମ ରନ୍ଧା ଖାଦ୍ୟ ମୂଲ୍ୟ ବୃଦ୍ଧି ପ୍ରତି ପିଲା ପିଛା ଅଙ୍ଗନବାଡ଼ି କର୍ମୀ 5 ଟଙ୍କା 90 ପଇସାରେ ଦଉଛି। ତେଣୁ ଏଇଟା କିପରି ହେଇପାରିବ? ତାପରେ ଆଜିର ଦରଦାମ ଅନୁସାରେ ଯଦି ଜଣେ ପାରିଶ୍ରମିକ 10,000 ଟଙ୍କା ପାଇବ, ତାହେଲେ ସେ ଚଳିବା ସମ୍ଭବ କି? ନିଜର ଖର୍ଚ୍ଚକୁ ବହନ କରିବା କର୍ମୀ କେବେ ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ଆମର ଯେଉଁ ସହାୟତା, ଆମର ରିଟାୟାର୍ଡ ଅବସର ପରେ ଆମର ସହାୟତା ରାଶି ମଧ୍ୟ ଯେଉଁ ଅଛି ଲକ୍ଷେ ଟଙ୍କା, ତାକୁ ମଧ୍ୟ ବୃଦ୍ଧି କରିବା ସରକାରଙ୍କ ପାଖରେ ଦାବି ରଖିଛୁ। ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ଆମେ ବୃଦ୍ଧି କରିବା ପାଇଁ ଦାବି ରଖିଛୁ। ତାପରେ ରହିଲା ତୁରନ୍ତ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧିକୁ ସରକାର ଦୀର୍ଘ 7 ବର୍ଷ ହେଲାଣି ଏ ମେନୁ ଚେଞ୍ଜ ହେଇନାହିଁ କି ଆ ଉପରେ ରିଭାଇଜ ହେଇନାହିଁ। ତେଣୁ ଦୟାକରି ତୁରନ୍ତ ଏହାର ସରକାର ଲାଗୁ କରନ୍ତୁ। ଯଦି ତୁରନ୍ତ ଲାଗୁ ନ କରିବେ, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ବନ୍ଦ ରହିବ। ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ସରକାରଙ୍କର ବିରୁଦ୍ଧରେ।
ତ ଆମେ ଏଠାରେ ସମସ୍ତେ ସମାଗମ ହେଇଛୁ ଏଇଥିପାଇଁ ଯେ ଦୀର୍ଘ ଦିନ ଧରି ସରକାର ଆମର ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିବା ସତ୍ତ୍ୱେ ବି ସେ ଆମମାନଙ୍କର କୌଣସି ଦାବି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, ଯଦ୍ୱାରା କି ଆମେ ବାରମ୍ବାର ଏଠାରେ ଆସି ଆନ୍ଦୋଳନ କରିବା ପାଇଁ ମାନେ ଆନ୍ଦୋଳନ କରିବା ପାଇଁ ଆମେ ଏଠାରେ ଏକାଠି ହୋଇଅଛୁ। ପ୍ରଥମ ଦାବି ଆମର ହେଉଛି ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ତା ଛଡ଼ା ଯେତେବେଳେ ନୂତନ ସରକାର ଆସିଲେ, ସେ କହିଥିଲେ ଯେ ଆମେ ଯେତେବେଳେ କ୍ଷମତାକୁ ଆସିବୁ, ଆମେ ତମର ଅଙ୍ଗନବାଡ଼ି କର୍ମୀଙ୍କର 12,500 ଏବଂ ମାନେ ସହାୟିକାମାନଙ୍କର 6,500 ବୃଦ୍ଧି କରିବୁ। କିନ୍ତୁ ସେ ତାଙ୍କର ସେଇ ପ୍ରତିଶ୍ରୁତିକୁ ଭୁଲିଗଲେ, ଯଦ୍ୱାରା କି ଆମକୁ ଆସିବାକୁ ପଡ଼ିଲା। ଏହାଛଡ଼ା ଆମର ଯେଉଁ ହଟକୁକ୍ ବାବଦରେ ଯେଉଁ ଖାଦ୍ୟ ଦିଆଯାଉଛି, ତାର ମୂଲ୍ୟ ନିର୍ଦ୍ଧାରଣ ଯେଉଁ ସରକାର କରିଛନ୍ତି, ସେ ପୁରା ନିମ୍ନମାନର ଅଟେ। କାରଣ 5 ଟଙ୍କା 96ରେ କିଏ ବା ଦେଇପାରିବ ଖାଦ୍ୟ, ଶିଶୁମାନଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବ? ସେ ଯେଉଁ ଅଣ୍ଡାର ଯେଉଁ ନିର୍ଦ୍ଧାରିତ ମୂଲ୍ୟ କରିଛନ୍ତି, ଯେଉଁଟାକି ଆମେ ମାର୍କେଟରେ 8 ଟଙ୍କାରେ ଅଣ୍ଡା କିଣିବା ବେଳକୁ ଆମକୁ 5 ଟଙ୍କାରେ ଅଣ୍ଡା ଦେବା ପାଇଁ ଆମେ ବାଧ୍ୟ ହେଉଛୁ। କାରଣ
ମାର୍କେଟରେ ଯେଉଁ ମିଳୁଛି 5 ଟଙ୍କା ଯେଉଁ କହୁଛନ୍ତି, ମାର୍କେଟରେ ମିଳୁଛି 8 ଟଙ୍କା 7 ଟଙ୍କାରେ, କିନ୍ତୁ ଏବେ ଆପଣଙ୍କୁ ଦେବାକୁ ମାନେ 5 ଟଙ୍କା ସିଆଡ଼େ ମିଳୁଛି। ମାର୍କେଟରେ ମିଳୁଛି 8 ଟଙ୍କା, କିନ୍ତୁ ଆପଣଙ୍କୁ
ଆମକୁ ସରକାର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି 5 ଟଙ୍କାରେ।
ତାହେଲେ ବାକି ଯେଉଁ ପଇସା ରହିଲା 3 ଟଙ୍କା କ'ଣ ଆପଣ ହାତରୁ ଦେଉଛନ୍ତି?
ଆମେ ହାତରୁ ଦେବା ପାଇଁ ବାଧ୍ୟ ହେଉଛୁ, କାରଣ ସେ ଯେତେବେଳେ ବାଧ୍ୟ କରୁଛନ୍ତି ଯେ ପିଲାମାନଙ୍କୁ ସୁଷମ ଖାଦ୍ୟ ଦିଆଯିବ କିପରି, ଆମେ ଯଦି ଖାଦ୍ୟ ନ ଦେବୁ ତାହେଲେ ନିଶ୍ଚିତ ଗାଁରେ କମ୍ପ୍ଲେନଟା ଉଠିବ। ତେଣୁ ଆମେ ଅନିଚ୍ଛା ସତ୍ତ୍ୱେ ବି ଆମ ହାତରୁ ପକେଟରୁ ପଇସା ଯାଉଛି, ଆମେ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେଉଛୁ। କିନ୍ତୁ ସରକାରଙ୍କ
10,000 ପାଉଛନ୍ତି, 10,000ରେ ଆପଣ ତ ପରିବାର ପୋଷଣ କରିପାରିବେନି, ତାହେଲେ ପୁଣି ସେଥିରୁ ହାତରୁ କେମିତି ପିଲାଙ୍କୁ ପଇସା ଦେବେ?
ସେଇଟା ହିଁ ତ ସରକାର ଜାଣିପାରୁନାହାନ୍ତି। ସେ କେମିତି ଜାଣିପାରୁନାହାନ୍ତି, ଅନ୍ଧ ପରି ବସିଛନ୍ତି। ମୁଁ ସେଇଟା ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ସେ କ'ଣ ନିଜେ ଘରେ ଅଣ୍ଡା ରାନ୍ଧିକି ଅଣ୍ଡା କିଣିକି ଖାଉନଥିବେ କି? ସେ କ'ଣ ଜାଣିନାହାନ୍ତି ବଜାର ମାର୍କେଟ ଦର କ'ଣ ଅଛି? ସେ ଆମମାନଙ୍କ ଉପରେ ଏଇ ଯେଉଁ ବୋଝ ଲଦିଲା ଭଳିଆ କାମ କରୁଛନ୍ତି, ସେଟା କେତେ ଦୂର ମାନେ ଠିକ୍ ବୋଲି ସମସ୍ତେ ଆପଣ ନିଜେ କୁହନ୍ତୁ ଯେ ସେଟା କେତେ ଦୂର ଠିକ୍ ଅଟେ। ତା ଛଡ଼ା ଆମକୁ ଯେଉଁ ପୋଷଣ ଟ୍ରାକରେ ଗୋଟେ କାମ ଦିଆଯାଇଛି, ଯେଉଁଟାକି ଆମକୁ କରିବା ପାଇଁ ପୁରାପୁରି ବାଧ୍ୟ କରାହେଉଛି। ଆମେ ବି କୌଣସି ଅଙ୍ଗନବାଡ଼ି କର୍ମୀ କେବେ ସରକାରଙ୍କର କୌଣସି କାମକୁ ଯେ ଆମେ ମାନିନୁ, ସେଇଟା ସେ କହିପାରିବେନି। ସବୁବେଳେ ଆମରି ରିପୋର୍ଟ ଉପରେ ସବୁକିଛି ନିର୍ଭର କରେ। ତେଣୁ ଆମେ ସବୁ ରିପୋର୍ଟ ଦେଉଛୁ ସରକାରଙ୍କୁ ଠିକ୍ ଭାବରେ, କିନ୍ତୁ ତା ପରିପ୍ରେକ୍ଷୀରେ ସେ ଆମକୁ ଦରମା ଠିକ୍ ଭାବରେ ଦେଉନାହାନ୍ତି, ଯଦ୍ୱାରା କି ଆମେ ବାରମ୍ବାର, ଆପଣ ଦେଖୁଛନ୍ତି ଆମେ କେତେ ଖରାରେ ପିଲା ଛୁଆ ସଂସାରକୁ ଛାଡ଼ିକି ଆସିକି ଆମେ ଏଠାରେ ଏକାଠି ବସିଛୁ। କ'ଣ ପାଇଁ ବସିଛୁ? ଆମର ଗୋଟେ ବିଶ୍ୱାସ ଅଛି ସରକାରଙ୍କ ଉପରେ ଯେ ସେ ଆମର ଦାବି ନିଶ୍ଚିତ ପୂରଣ କରିବେ। ଆମର ବିଶ୍ୱାସ ଅଛି ବୋଲି ସିନା ଆଜି ଟ୍ରେନ୍ ବନ୍ଦ ହେବା ସତ୍ତ୍ୱେ ବି, ଲୋକାଲ୍ ଟ୍ରେନ୍ 5ଟା ବାତିଲ ହେଲା ସତ୍ତ୍ୱେ ବି ଆମେ ଗାଡ଼ି ରିଜର୍ଭ କରିକି, କିଏ ବସ୍ରେ, ସମସ୍ତେ କେତେ ଦୂର ଦୂରାନ୍ତରରୁ ଆସିକି ଆମେ ସମସ୍ତେ ଏକାଠି ହେଇଛୁ। କିନ୍ତୁ ସେ ତ ସେଥିପ୍ରତି ଭ୍ରୁକ୍ଷେପ ବି ଦେଉନାହାନ୍ତି। ସେଇଟା ହିଁ ଦୁଃଖର କଥା ଯେ ଏତେ କଷ୍ଟ ଆମ ଉପରେ କାହିଁକି ସେ ଦେଉଛନ୍ତି। ଆମର ଏଇ ନୂତନ ସରକାରଙ୍କର ଉପରେ ବହୁତ ବିଶ୍ୱାସ ଅଛି, ଯଦ୍ୱାରା କି ଆମେ ସମସ୍ତେ ଏଠାରେ ଆସିକି ଏକାଠି ହେଇଛୁ। ଆମେ ଭାବୁଛୁ ଯେ ସେ ଆମର ଦାବିକୁ ନିଶ୍ଚୟ ପୂରଣ କରିବେ। ତା ଛଡ଼ା ଆଉ ଗୋଟେ ଜିନିଷ ଯେ ଗ୍ରାମ କଲ୍ୟାଣ ସମିତିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯେଉଁ ସେଠାରେ ମାନେ ନିଯୁକ୍ତି ଦିଆଯାଇଛି ଗ୍ରାମ କଲ୍ୟାଣ ସମିତିରେ, ସେମାନେ ବହୁତ ମାନେ ଶୋଷଣର ଶିକାର ହେଉଛନ୍ତି। ତେଣୁ ଆମର ଦାବି ରହିଛି ଯେ ଗ୍ରାମ କଲ୍ୟାଣ ସମିତିରୁ ତାଙ୍କୁ ବାଦ ଦିଆଯାଉ। ଆଉ ଆମର ଯେଉଁ ମୋବାଇଲ ଦିଆହେଇଛି ପୁରା ନିମ୍ନମାନର, 5000 ଟଙ୍କାର ମୋବାଇଲରେ କି ବା କାମ କରିପାରିବୁ ଆମେ, ଅନଲାଇନ୍ କାମ କେମିତି କରିବୁ? ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଆମକୁ ଉନ୍ନତ ମାନର ମୋବାଇଲ ଯୋଗାଇ ଦିଅନ୍ତୁ। ତା ମୋବାଇଲ
ମୋବାଇଲଟା ଦେଇଛନ୍ତି ମୋହନ ସରକାର ଦେଇଥିଲେ ନା ନବୀନ ସରକାର?
ନବୀନ ସରକାର ଦେଇଥିଲେ। ସିଏ କ'ଣ ଜାଣିନାହାନ୍ତି କି 5G mobile ନହେଲେ ଆମେ କୌଣସି କାମ କରିପାରିବୁନି? କିନ୍ତୁ ସିଏ ଏତେ ନିମ୍ନମାନର ମୋବାଇଲ ଆମକୁ ଯୋଗାଇ ଦେଇଛନ୍ତି, ସେ ମୋବାଇଲ ତ ଆମେ ଫୋପାଡ଼ି ଦେଇଛୁ, ଆମର ପର୍ସନାଲ ମୋବାଇଲରେ କାମ କରିବା।
ଯେତେବେଳେ ଆପଣଙ୍କୁ ନବୀନ ସରକାର ଯେତେବେଳେ ଆପଣଙ୍କୁ ମୋବାଇଲ ଦେଇଥିଲେ, ସେତେବେଳେ ତ ଆପଣ ରିଟର୍ନ କରିପାରିଥାନ୍ତେ, କିନ୍ତୁ ଏବେ ମୋହନ ସରକାର ଆସିଲା ପରେ ଆପଣ କାହିଁ ଦାବି କରୁଛନ୍ତି?
ସେତେବେଳେ ବି ଆମେ ବାରମ୍ବାର ସେଇ ମୋବାଇଲ କଥା ତାଙ୍କୁ କହିଛୁ, କିନ୍ତୁ ସେ ସେ କଥା ଶୁଣିନାହାନ୍ତି। ସେ ତ ଆମର କୌଣସି କଥା ହିଁ ଶୁଣୁନାହାନ୍ତି।
କାରଣ ସରକାର ନା ନବୀନ?
ନବୀନ ସରକାର। ମୋହନ ସରକାରଙ୍କ ପାଖକୁ ଆମେ ଆଜି ଆସିଲୁ। ତାଙ୍କର ସେ ନୂଆ ସରକାରରେ ଆସିଲା ପରେ ଆମର ଏଇଟା ପ୍ରଥମ ଆନ୍ଦୋଳନ। କିନ୍ତୁ ନବୀନ ସରକାରଙ୍କ ପାଖକୁ ଆମେ ବହୁତ ଥର ଆସିଛୁ, କିନ୍ତୁ ସେ ଆମର କୌଣସି କଥା ପ୍ରତି ଭ୍ରୁକ୍ଷେପ ଦେଇନାହାନ୍ତି।
ଯେଉଁ କୁହାଯାଉଛି ଏଇଟା 12 ଦଫା, ତ ଆପଣ 11 ଦଫା ଆସିଛନ୍ତି ନବୀନ ସରକାର ପାଖକୁ?
ହଁ, ଆମେ ବାରମ୍ବାର ଆସିଛୁ, 11 ଦଫା ଆମେ ଆସିଛୁ, କିନ୍ତୁ ସେ ଆମର କିଛି କଥାକୁ ସେ ଶୁଣି ନାହାନ୍ତି ଟୋଟାଲି। ଫେର ଆମର ବିଶ୍ୱାସ ଅଛି ଯେ ନୂଆ ସରକାର ଯିଏ ଆସିଛନ୍ତି, ସିଏ ହୁଏତ ଆମ ପ୍ରତି ଟିକେ ଦୟା ଦେଖାଇ ପାରନ୍ତି। ଦୟା ଦେଖାଇବାର ମାନେ କ'ଣ? ଦୟା ତ କିଛି ନୁହେଁ। ଆମେ କାମ କରୁଛୁ, ଆମେ ଠିକ୍ ଆମର ନ୍ୟାଯ୍ୟ ଦାବି ପାଇବା ଦରକାର। କିନ୍ତୁ ସେଇ ଦାବିଟା ସିଏ ପୂରଣ କରୁନଥିଲେ। ଆମେ ଜାଣିବାକୁ ଚାହୁଁଛୁ ଯେ ସିଏ ଯେମିତି ମାନେ ଆମ ପ୍ରତି ଦୃଷ୍ଟି ଦେଉନଥିଲେ, ଇଏ ସେ ପୁନରାବୃତ୍ତି ନ ହେଉ, ଯେମିତି ଇଏ ଆମ ପ୍ରତି ଠିକ୍ ଭାବରେ ବୁଝନ୍ତୁ ଆଉ ଆମେ ଯାହା ବି କାମ କରୁଛୁ, ଆମ କାମର ଉପଯୁକ୍ତ ପ୍ରାପ୍ୟ ଆମକୁ ସେ ଦିଅନ୍ତୁ। ଆମେ ଯେ କାମ ନ କରିକି ଆମର ନ୍ୟାଯ୍ୟ ଦାବି ମାଗୁଛୁ, ସେଇଟା ତ ନୁହେଁ ନା। ଆମେ କାମ କରୁଛୁ, କାମ ବଦଳରେ ଆମକୁ ଉପଯୁକ୍ତ ପାରିଶ୍ରମିକ ଦିଆଯାଉ। ଆମେ ଗୋଟେ ସର୍ବନିମ୍ନ ମଜୁରୀ ବି ପାଉନୁ, ତାହେଲେ ଆମେ କି ବା କାମ କରୁଛୁ? ଆମେ କାମ କରିବା ମାନେ କିଛି କାମ କରିବାର ମୂଲ୍ୟ ହିଁ ରହୁନି। ଏତେ କମ୍ ଟଙ୍କାରେ ଆମେ କେମିତି ଆମ ପରିବାର ପ୍ରତିପୋଷଣ କରିବୁ ଆଉ ଅଙ୍ଗନବାଡ଼ି ଶିଶୁମାନଙ୍କୁ କେମିତି ବା ଖାଦ୍ୟ ଦେବୁ? ତେଣୁ ଅଣ୍ଡାର ଟିକେ ମାନ ବୃଦ୍ଧି କରାଯାଉ, ହଟକୁକ୍ର ବି ମାନ ବୃଦ୍ଧି କରାଯାଉ। ଏସବୁ କାମ ନେଇକି ଏସବୁ ଦାବି ଉପସ୍ଥାପନ କରୁଛୁ ଆମେ ଏଟାରେ। ଆଉ
ଆପଣ କ'ଣ କହିବେ? ଆପଣଙ୍କର କ'ଣ ଦାବି ରହିଛି କୁହନ୍ତୁ।
କହିବି।
ଆପଣ କୁହନ୍ତୁ।
ମୁଁ ଆମେ ଯେଉଁ ମଇଦୁର ସଂଘ, ହଁ, ମୁଁ ମଇଦୁର ସଂଘ ଭୁବନ, ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକର ଅଙ୍ଗନବାଡ଼ି କର୍ମୀ ଅଟେ।
ପରିଚୟ।
ଆମେ 12 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ସମସ୍ତେ ଓହ୍ଲାଇଛୁ। କେମିତି ଆମର ନିଜସ୍ୱ, କେମିତି ଆମେ ନିଜେ ଗୋଟେ ଭଲ ପରିଚୟ ନେଇକି ଏଇ ସମାଜରେ ଯେମିତି ଆମ ଅଙ୍ଗନବାଡ଼ି କର୍ମୀ ରୂପେ ସବୁ ପରିଚୟନ କରିବୁ, ସେଥିପାଇଁ ସରକାରଙ୍କୁ ଆମେ ମାନେ ଭିକ୍ଷା ମାଗିବା ଭଳିଆ ଭିକ୍ଷା ମାଗିବାକୁ ଆସିଛୁ। ଯେମିତି ସିଏ ଯେଉଁ ଆମେ ଅଙ୍ଗନବାଡ଼ିରେ ଯେଉଁ ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, ସିଏ ଆମ ପିଲା ନୁହଁ, ସିଏ ଆମ ପୁଅ ଝିଅ। ତାଙ୍କମାନଙ୍କର ଖାଇବା ପିଇବା, ତାଙ୍କ ଜିନିଷ ଯେଉଁ ଯାହା ଆମକୁ ସରକାର ଦେବା କଥା, ଯେତିକି ତା ମାନ୍ୟ ଦେବା କଥା, ତା ନିମ୍ନମାନର ଆମକୁ ଦେଉଛନ୍ତି, ଯାହାଫଳରେ ଆମେ କିଣିବା ପାଇଁ ଆମେ ଅସମର୍ଥ ହେଇଯାଉଛୁ। ତେଣୁକରି ଛୁଆମାନଙ୍କୁ ଆମେ ଲାଳନ ପାଳନ କରି ଆମେ ଯେମିତି ଅଙ୍ଗନବାଡ଼ିରେ ତାଙ୍କ ମାଆ ଭଳିଆ ସ୍ନେହ ଦେଇ ତାଙ୍କ ପାଇଁ ଯେତିକି ଆମେ ଯାହା କରୁଛୁ, ମାନେ ପାଇଖାନାରୁ ପାର୍ଲିଆମେଣ୍ଟ ଯାଇ ଆମକୁ ଯେତେ କାମ ନ୍ୟସ୍ତ କରୁଛନ୍ତି, ତାହା ବି ଆମେ କରିବା ବି କରିକି କରିଦେଉଛୁ, କିନ୍ତୁ ସରକାରର କୌଣସି କଥା ଅମାନ୍ୟ କରୁନାହୁଁ। କିନ୍ତୁ ଏଇଭଳିଆ ସିଚୁଏସନରେ ଆଜି ମାନେ ଏତେ ଫୋନ୍ ଦେଉଛନ୍ତି, ଫୋନ୍ରେ ଏତେ କାମ ଦେଉଛନ୍ତି, ଅନଲାଇନ୍ କାମ ଦେଉଛନ୍ତି, ଯାହାଫଳରେ ଆମେ କାମଟା ଠିକ୍ ରୂପେ କରିପାରୁନୁ। କେତେବେଳେ ନେଟୱାର୍କ ଇସ୍ୟୁ ତ କେତେବେଳେ ମୋବାଇଲ ଖରାପ। ତେଣୁକରି ସରକାର ଯଦି ଆମକୁ ଭଲ ମୋବାଇଲଟା ଦିଅନ୍ତେ, ତାହେଲେ ଆମେ ମାନେ ସରକାରଙ୍କର ଯେତେ କାମ ସବୁ ଅନଲାଇନ୍ କାମ ସୁରୁଖୁରୁରେ ହେଇପାରନ୍ତା। ସେଥିପାଇଁ ଆମେ ସମସ୍ତେ ଗୋଟେ ଏକଜୁଟ ହେଇଛୁ ଆଜି ଏଇ ଲୋୟର ପିଏମ୍ଜିରେ। ସବୁ ମା ଭଉଣୀମାନେ 30ଟା ଜିଲ୍ଲାରୁ ଆମେ ଆସିଛୁ। ସମସ୍ତେ ଆମ ପେଟ ପାଟଣା ଲାଗି ଛୁଆ ପିଲାଙ୍କୁ ଭୋକ ଉପାସରେ ଗଡ଼େଇ ଦେଇ ଏ ଜାଗାକୁ ଆସିଛୁ। କେମିତି ଆମ ନ୍ୟାଯ୍ୟକୁ ସେ 12ଟା ଦଫାକୁ ସେ ଯେମିତି ମାନିବେ, ଯେମିତି ଆମକୁ ଉଚିତ ନ୍ୟାୟ ଦେବେ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ଦେଖୁଥିଲେ ନ୍ୟାଯ୍ୟ ଦାବି ଯାହା ଅଙ୍ଗନବାଡ଼ି କର୍ମୀଙ୍କର, କି ସେମାନେ କେତେ ଅସୁବିଧାରେ ଚଳୁଛନ୍ତି, ଯେଉଁଟାକି କହିବା କଥା କି ଦେଖନ୍ତୁ କେତେ କମ୍ ପଇସାରେ ଆମେ ପିଲାଙ୍କୁ ଚଳାଉଛୁ। ଖାସ କରି ସେ ଅଣ୍ଡା କଥା ହଉ କି ସେ ଡାଲି କଥା ହଉ, ସେ ଘରୁ ପଇସା ଆଣିକି ସେ ଅଙ୍ଗନବାଡ଼ି ଚଲାଉଛନ୍ତି କହିଲେ ଭୁଲ ହେବନି। କାରଣ ଉପରୁ ତାଙ୍କୁ ଆସୁଛି 10 ଟଙ୍କା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ପାଖକୁ ଆସିଲା ବେଳେ ସେଇଟା ହେଉଛି 5 ଟଙ୍କା। କିନ୍ତୁ ଯେଉଁଠି ବଜାରରେ 8 ଟଙ୍କାରେ ଅଣ୍ଡା ମିଳୁଛି, ତେଣୁକରି ସେ ହାତରୁ 3 ଟଙ୍କା ମିଶାଇ ପାଉଛନ୍ତି। ଆଉ ଗୋଟେ କଥା ହେଉଛି, ସେ 10,000 ଯେଉଁ ପାଉଛନ୍ତି ସେଇଟା ତାଙ୍କ ପାଇଁ ସେତେ ଠିକ୍ ନୁହେଁ ପରିବାର ପାଇଁ। ସେଥିପାଇଁ ସେ ଚାହୁଁଛନ୍ତି ତାଙ୍କ ଦରମା ବଢ଼ାଇବା ପାଇଁ। ସେଥିପାଇଁ ସେ କହିଛନ୍ତି ସମାନ କାମକୁ ସମାନ ଦରମା। ଏହାକୁ ଆଧାର କରି ଦେଖନ୍ତୁ ପୁରା ଜନସମୁଦ୍ର, ଯେଉଁଟା କୁହାଯାଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ୱାର୍କର ଯେଉଁ ଅଛନ୍ତି, ସେମାନେ ଆସିକି ଏଠି ଧାରଣା ଦେଇଛନ୍ତି ଲୋୟର ପିଏମ୍ଜିରେ। ଦେଖନ୍ତୁ, ମୁଁ କହିବି ପ୍ରକାଶକୁ ଦେଖେଇବେ ଏଇ ଚିତ୍ରଟା, ଯେଉଁଟା କୁହାଯାଉଛି ପୁରା ଯେତେ ଅଛନ୍ତି ଓଡ଼ିଶାର। ଆପଣ ଦେଖନ୍ତୁ, କଂଗ୍ରେସ ଭବନଠୁ ଆରମ୍ଭ କରିକି ଯେଉଁ ଅଛନ୍ତି ପୁରା ଅଙ୍ଗନବାଡ଼ି କର୍ମୀ ପୁରା ସୀମା ପୁରା ଶେଷ ପର୍ଯ୍ୟନ୍ତ ଅଛନ୍ତି, ପୁରା ବିଧାନସଭା ପର୍ଯ୍ୟନ୍ତ ଲାଗିଛି ତାଙ୍କର ଲାଇନ୍। ତେଣୁ ଦେଖନ୍ତୁ ସମସ୍ତେ କିଏ ଗାଡ଼ିରେ ଆସିଛନ୍ତି, କିଏ ରିଜର୍ଭ କରିକି ଆସିଛନ୍ତି, କିଏ ଟ୍ରେନ୍ରେ ଆସିଛନ୍ତି, କିଏ ବସ୍ରେ ଆସିଛନ୍ତି। ତେଣୁ ସମସ୍ତଙ୍କର ଗୋଟିଏ କି ଆମକୁ ନିଶ୍ଚୟ ନ୍ୟାୟ ମିଳିବା ଦରକାର, କାରଣ ଯେତିକି ପଇସା ମିଳୁଛି ସେ ନା ନିଜେ ଚଳିପାରୁଛନ୍ତି ନା ତାଙ୍କ ପରିବାର ପୋଷି କରୁଛନ୍ତି। ତଥାପି ଯେହେତୁ ସେ 11 ଦଫା ଦାବି କରିଛନ୍ତି ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ତାଙ୍କ ଦାବି ଶୁଣି ନାହାନ୍ତି, ତେଣୁକରି 12 ଦଫା ଦାବି ନେଇକି ଆସିଛନ୍ତି। 12 ଦଫା ଦାବି ନେଇକି ସେ ଏଠି ପହଞ୍ଚିଛନ୍ତି, ଯାହାଫଳରେ ସେ କହିଛନ୍ତି କି ନିଶ୍ଚୟ ଯଦି ବା ନବୀନ ପଟ୍ଟନାୟକ ତାଙ୍କ କଥା ଶୁଣି ନାହାନ୍ତି, କିନ୍ତୁ ମୋହନ ସରକାର ଉପରେ ଆଶା ଅଛି, କାରଣ ସେ ବିଶ୍ୱାସ ମଧ୍ୟ ଅଛି କି ପ୍ରଥମ ଥର ଯେହେତୁ ଆସିଛନ୍ତି ମୋହନ ସରକାର, ପ୍ରଥମ ଥର ଓଡ଼ିଶାରେ ଯେଉଁ ଆସିଛି ବିଜେପି ସରକାର ଆସିଛି, ତେଣୁକରି ସେ ଆଶା କରିଛନ୍ତି ନିଶ୍ଚୟ ଅଙ୍ଗନବାଡ଼ିଙ୍କ କଥା ନିଶ୍ଚୟ ମୋହନ ସରକାର ମାନିବେ ଏବଂ ତାଙ୍କ ଦାବି ପୂରଣ କରିବେ ବୋଲି ତାଙ୍କର ଆଶା। ତେଣୁ ଏବେ ଦେଖିବାକୁ ବାକି ରହିଲା ମୋହନ ସରକାର ଏ ଅଙ୍ଗନବାଡ଼ି କର୍ମୀଙ୍କର ଦାବି କେତେ ପୂରଣ କରୁଛନ୍ତି, ସେ ଅଣ୍ଡା କଥା ହଉ କି ସେ ଡାଲି କଥା ହଉ କି ତାଙ୍କ ଦରମା କଥା ହଉ, କେତେ କ'ଣ ବୃଦ୍ଧି କରୁଛନ୍ତି ସେଇଟା ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।